ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଏହି ପବିତ୍ର ଭୂମିରେ, ଯେଉଁ ନେମାଳ ପଦ୍ମବନରେ ଆମେ ଆସି ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ କିପରି ଜନସମୁଦ୍ର ପାଲଟି ଯାଇଛି ଏହି ସ୍ଥାନଟି, ସମଗ୍ର ଜନସମୁଦ୍ର ପାଲଟି ଯାଇଛି। ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମା ଅବସରରେ ଏହି ସ୍ଥାନରେ ଅସଂଖ୍ୟ ଶ୍ରଦ୍ଧାଳୁ ଆସିଛନ୍ତି। ଦେଖିପାରୁଥିବେ ଆପଣମାନେ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିଛନ୍ତି ଏହି ସ୍ଥାନକୁ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏହି ସ୍ଥାନରେ ଆସି ପହଞ୍ଚି ଯାଇଛନ୍ତି। ଲକ୍ଷ ଲକ୍ଷ ଭକ୍ତ ବି ଆସି ପହଞ୍ଚଛନ୍ତି। ଲକ୍ଷ ଲକ୍ଷ ସାଧୁସନ୍ଥ ଏହି ସ୍ଥାନରେ ପହଞ୍ଚଛନ୍ତି। ଖୋଜେ ଖୋଜେ ଜାଗା ନାହିଁ ଯେଉଁଠି ପାଦ ଖଣ୍ଡେ ପକାଇବା ପାଇଁ। ଆପଣମାନେ ଦେଖିପାରୁଥିବେ କିପରି ଭିଡ଼ ଜମିଛି ଏଠାରେ, ଜନସମୁଦ୍ର ପାଲଟି ଯାଇଛି ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଦେଖିପାରୁଥିବେ କିପରି ପ୍ରଶାସନର ବ୍ୟବସ୍ଥା କରିଛନ୍ତି, ସୁଦୃଢ଼ ଭାବରେ ଏଠାରେ ପରିଚାଳନା କରୁଛନ୍ତି। ଏପଟେ ଦେଖିପାରୁଥିବେ ଏଠାରେ ଯେଉଁ ଅଛନ୍ତି, ଯେଉଁ ବୃନ୍ଦମାନେ ଅଛନ୍ତି, ସେବାୟତମାନେ ଅଛନ୍ତି, ସେମାନେ ବି ସହଯୋଗ କରୁଛନ୍ତି କି ଯେଉଁ ଦର୍ଶନ ବନ୍ଧୁ ଆସୁଛନ୍ତି ସେମାନେ ଠିକ୍ସେ ଦର୍ଶନ କରିପାରିବେ, ପ୍ରଭୁଙ୍କର କୃପା ସାନ୍ନିଧ୍ୟ ଲାଭ କରିବେ। ଆଜି ହେଉଛି ପବିତ୍ର, ଦେଖିପାରୁଥିବେ କିପରି ଶ୍ରଦ୍ଧାଳୁ ଏହି ସ୍ଥାନକୁ ଆସୁଛନ୍ତି, ଜନସମୁଦ୍ର ପାଲଟି ଯାଇଛି କହିଲେ ଅତ୍ୟୁକ୍ତି ହେବନି। ଆପଣମାନେ ଦେଖିପାରୁଥିବେ କିପରି ଜନସମୁଦ୍ର ପାଲଟି ଯାଇଛି। ଏଠାରେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି, ବ୍ୟାପକ ବ୍ୟବସ୍ଥା ହେଇଛି। ଆପଣମାନେ ଦେଖିପାରୁଥିବେ ଏହି ସ୍ଥାନରେ ଅଛନ୍ତି ଅସଂଖ୍ୟ ଭକ୍ତମାନେ ଆସି ପହଞ୍ଚି ଯାଇଛନ୍ତି। ମୁଁ ଆମ ମିତ୍ରଙ୍କୁ କହିବି, ଦେଖିବେ କିପରି ଜନସମୁଦ୍ର ପାଲଟି ଯାଇଛି। ଏହି ସ୍ଥାନରେ ପ୍ରବେଶ କରିବା ପାଇଁ ଆପଣଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିବ, ଏତେ ଆସାନରେ ଆସିପାରିବେନି। ଅସଂଖ୍ୟ ଯେପରି ରଥଯାତ୍ରାରେ ହୁଏ ସେହିପରି ଶ୍ରଦ୍ଧାଳୁ ଏହି ସ୍ଥାନରେ ଆସି ପହଞ୍ଚିଛନ୍ତି, ଯାହା ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ। ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଏହି ସ୍ଥାନରେ ଆସି ପହଞ୍ଚିଛନ୍ତି, ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଛନ୍ତି। ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ, ଯାହା ଆପଣମାନେ ଦେଖିପାରୁଥିବେ। ଏହି ସ୍ଥାନରେ ଏ ଯେଉଁ ଦେଖୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ବିରାଜମାନ କରିଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ, ଯାହା କିମ୍ବଦନ୍ତୀ କୁହେ କି ଏଇ ଦିନରେ ପ୍ରଭୁ ଜଗନ୍ନାଥ ଏହି ସ୍ଥାନକୁ ଆସନ୍ତି। ଏଇ ଗୋଟିଏ ଦିନ ପାଇଁ ପ୍ରଭୁ ଜଗନ୍ନାଥ ଆସନ୍ତି ଏହି ସ୍ଥାନକୁ, ତାକି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏହି ସ୍ଥାନରେ ଆସି ପହଞ୍ଚନ୍ତି। ଆପଣମାନଙ୍କୁ ସେଇ ବିରଳ ଦୃଶ୍ୟ ଦେଖାଇବୁ, ସେଇ ଅଲୌକିକ ଦୃଶ୍ୟ ଦେଖାଇବୁ, ଆପଣମାନଙ୍କୁ ସେଇ ଅଲୌକିକ ଦୃଶ୍ୟ ଦେଖାଇବୁ। କିଛି ସମୟ ମଧ୍ୟରେ ଆମେ ମହାପୁରୁଷଙ୍କୁ ଦର୍ଶନ କରାଇବୁ। ଆପଣମାନେ ଦେଖିବେ, ଏଇ ଦୁର୍ଲଭ ଦୃଶ୍ୟ ଦେଖିବେ, ଏଇ ବିରଳ ଦୃଶ୍ୟ ଦେଖିବେ, ଯାହା ଦେଖିପାରୁଥିବେ ଏହି ସ୍ଥାନରେ କିପରି ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଖୋଜେ ଖୋଜେ ଜାଗା ନାହିଁ ପାଦ ଖଣ୍ଡେ ପକାଇବା ପାଇଁ। ଆମେ ବହୁତ କଷ୍ଟ କରି ପ୍ରବେଶ କରିଛୁ ଏହି ସ୍ଥାନରେ। କିଛି ସମୟ ମଧ୍ୟରେ ଆପଣମାନଙ୍କୁ ଦର୍ଶନ କରାଇବୁ, ଦିବ୍ୟ ଦର୍ଶନ କରାଇବୁ। ଆଜି ଭଳି ପବିତ୍ର ଦିନରେ ଯଦି ମହାପୁରୁଷଙ୍କର ଦର୍ଶନ ପାଉଛନ୍ତି, ତାହେଲେ ଆପଣଙ୍କର ଧନ୍ୟ ହେଇଯିବ ଜୀବନ। ଆଜି ଆମେ ଆପଣମାନଙ୍କୁ କିଛି ସମୟ ମଧ୍ୟରେ ନିଶ୍ଚିନ୍ତ ରୂପରେ ଦର୍ଶନ କରାଇବୁ। ବର୍ତ୍ତମାନ ଦେଖୁଛନ୍ତି ଆମେ ଯେଉଁ ଦେଖାଉଛୁ ରାଧାକୃଷ୍ଣଙ୍କୁ ଦେଖାଉଛୁ। ରାଧାକୃଷ୍ଣଙ୍କୁ ଏହି ସ୍ଥାନରେ ବିରାଜମାନ କରିଛନ୍ତି। ରାଧାକୃଷ୍ଣ ଏହି ସ୍ଥାନରେ ବିରାଜମାନ କରିଛନ୍ତି, ଯାହା ସ୍ପଷ୍ଟ ଭାବରେ ଆପଣମାନଙ୍କୁ ଦେଖାଉଛୁ। ତାଙ୍କରି ପାଖରେ ଅଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ଯାହା ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ। ଏ ହେଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ଏହି ସ୍ଥାନରେ ଆଜି ବିରାଜମାନ କରିଛନ୍ତି। ଦେଖନ୍ତୁ କିପରି ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ, ମହିମାର ଭରା ଅଛି। କିପରି ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରଥମ ଥର ପାଇଁ ପ୍ରସ୍ତୁତ କରୁଛୁ। ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରନ୍ତୁ, ଦେଖନ୍ତୁ, ତାଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ଏକ ଦିବ୍ୟ ସ୍ଥାନ, ଏକ ପବିତ୍ର ସ୍ଥାନ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦେଖନ୍ତୁ କିପରି ଜନସମୁଦ୍ର ପାଲଟି ଯାଇଛି ଏହି ସ୍ଥାନଟି। ଅସଂଖ୍ୟ ଶ୍ରଦ୍ଧାଳୁ ସବୁ ଆସିଛନ୍ତି ଏହି ସ୍ଥାନରେ। ଆମର ଡୁଡୁଲୁ ନନା ଅଛନ୍ତି, ଯିଏକି ଏହି ସ୍ଥାନରେ ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣମାନଙ୍କୁ ଦେଖାଉଛୁ ଆମେ ଭିଡ଼ିଓ ମାଧ୍ୟମରେ, ସ୍ପଷ୍ଟ ଭାବରେ ଦେଖାଉଛୁ ଭିଡ଼ିଓ ମାଧ୍ୟମରେ, ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଦେଖାଉଛୁ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ ସେଇ ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ ଦେଖନ୍ତୁ। ପାଇଛୁ, ମହାପୁରୁଷଙ୍କର ଆଶୀର୍ବାଦ ପ୍ରାପ୍ତ କଲୁ ଆମେ ଏ ସ୍ଥାନରେ। ଆମ ସହିତ ଆମର ଡୁଡୁଲୁ ନନା ଅଛନ୍ତି। ଡୁଡୁଲୁ ନନାଙ୍କୁ ଆମେ ବାର୍ତ୍ତା ଦେବୁ। ଏବଂ ଏଠାରେ ଯେଉଁ ପ୍ରଶାସନ ଦେଖିଥିବେ କିପରି ଭିଡ଼ ଲାଗିଛି, ଧକ୍କାମୁକି ଚାଲିଛି, ଅନେକ ଧକ୍କାମୁକି ଚାଲିଛି ଏହି ସ୍ଥାନରେ, ଯାହା ଦେଖିବା ପାଇଁ ବି ଆମ ପାଇଁ କଷ୍ଟଦାୟକ ଆମ ପାଇଁ ଆପଣମାନଙ୍କୁ ଭିଜୁଆଲ ମାଧ୍ୟମରେ ଦେଖିବା ପାଇଁ। କିନ୍ତୁ ଦେଖନ୍ତୁ ଏହି ପବିତ୍ର ସ୍ଥାନରେ ଦେଖନ୍ତୁ ଏକ ବିରଳ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରୁଛୁ। ଦେଖିପାରୁଥିବେ କିପରି ଅଲୌକିକ ମହିମାରେ ଭରା ଅଛନ୍ତି, କିପରି ଦୃଶ୍ୟ ଦେଖନ୍ତୁ, ଦୁର୍ଲଭ ଦୃଶ୍ୟ, ମୂଲ୍ୟ ଦୃଶ୍ୟ, ବିରଳ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରୁଛୁ। ହରି ବୋଲ ହରି ବୋଲ ହୁଳହୁଳିରେ, ହରି ବୋଲ ହୁଳହୁଳିରେ, ହରି ବୋଲ ହୁଳହୁଳିରେ କମ୍ପୁଛି ଏହି ସ୍ଥାନଟି, କମ୍ପୁଛି। ହରି ବୋଲ ହୁଳହୁଳିରେ ଆପଣମାନଙ୍କୁ ଆମେ ଚତୁଃପାର୍ଶ୍ୱ ବୁଲାଇ ଦେଖାଉଛୁ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ କିପରି ଭିଡ଼ ଜମିଛି ଏହି ସ୍ଥାନରେ, ଧକ୍କାଧୁକି ହେଉଛନ୍ତି, ବହୁତ ଧକ୍କାଧୁକି। ବର୍ତ୍ତମାନ ଆପଣମାନଙ୍କୁ ଭିଜୁଆଲ ମାଧ୍ୟମରେ ଆମେ ଦେଖାଉଛୁ, ଯେଉଁ ପଛ ଭାଗଟା ଦେଖାଉଛୁ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପଛପଟ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ବର୍ତ୍ତମାନ ପ୍ରସ୍ତୁତ କରୁଛୁ। ଦେଖନ୍ତୁ କିପରି ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ, ଏକ ମହିମାରେ ଭରା ଅଛି। ଆଜି ଭଳିଆ ପବିତ୍ର ଦିନରେ ଆପଣମାନଙ୍କ ସମ୍ମୁଖରେ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଆମେ ଦେଖାଉଛୁ। ଦେଖନ୍ତୁ, ଆଜି ହେଉଛି ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମା ଏକ ପବିତ୍ର ଦିବସ। ଏହି ସ୍ଥାନରେ କିମ୍ବଦନ୍ତୀ କୁହେ କି ଏହି ସ୍ଥାନରେ ଯେଉଁ ମହାପୁରୁଷ ରହୁଛନ୍ତି, ମହାପୁରୁଷ ଏହି ସ୍ଥାନରେ ପ୍ରଭୁ ଜଗନ୍ନାଥ ଆସନ୍ତି। ପ୍ରଭୁ ଜଗନ୍ନାଥ ଆସନ୍ତି ଗୋଟିଏ ଦିନ ପାଇଁ। ଆଜି କେବଳ ଏଇ ଦିନରେ ଜଗନ୍ନାଥ ଆସନ୍ତି ଏହି ସ୍ଥାନକୁ, ସେଇ ମହାପୁରୁଷଙ୍କୁ ଦର୍ଶନ ଦେବା ପାଇଁ। ସେ ଏକ ଅଲୌକିକ ଦେଖିପାରୁଥିବେ କିପରି ଜନସମୁଦ୍ର ପାଲଟି ଯାଇଛି ଏହି ସ୍ଥାନଟି। ସମ୍ପୂର୍ଣ୍ଣ ଭାବରେ ବିରଳ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରୁଛୁ। ଆଜି ପରି ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଦେଖିପାରୁଥିବେ କିପରି ଅଲୌକିକ ଦୃଶ୍ୟ, ବିରଳ ଦୃଶ୍ୟ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ, ଯେଉଁ ସମାଧି ପୀଠରେ ଆମେ ବର୍ତ୍ତମାନ ଅଛୁ, ଯାହାକୁ ପଦ୍ମବନ କୁହନ୍ତି, ଏହି ସ୍ଥାନରେ ଆମେ ଏହି ସ୍ଥାନରେ ଅଛୁ। ଆମ ସହିତ ଜଣେ ଭାଇନା ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଭାଇନା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆଜି ଯେଉଁ ଆପଣ ଆସି ପହଞ୍ଚିଛନ୍ତି, କ'ଣ ପାଇଁ ଆସିଛନ୍ତି ଏଠି?
ଆଜି ମହାପ୍ରଭୁ ମହାବାହୁଙ୍କର ଏଠି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଅଚ୍ୟୁତାନନ୍ଦ ପୀଠକୁ ଗୋଟେ ଦିନ ଯିବି ପଦ୍ମବନକୁ, ଆଜି ମହାପ୍ରଭୁ ସେଠି ଗଜାନନ ବେଶ, ଆଜି ମଧ୍ୟ ଏଠି ପ୍ରଭୁ ଟିକେ ଆସି ଦର୍ଶନ ଦିଅନ୍ତି, ସେଥିପାଇଁ ନେମାଳରେ ଭିଡ଼ ହୁଏ।
ଆପଣ କେଉଁଠୁ ଆସିଛନ୍ତି ଆଉ ଆଜି ଆସିଛନ୍ତି ନା ସବୁବେଳେ ଆସନ୍ତି?
ନାଇଁ, ମୁଁ ଆସେ, ପ୍ରାୟ ଆସେ ଜ୍ୟେଷ୍ଠ ପୂର୍ଣ୍ଣିମାରେ। ଯେ ଆମ ଘର ହେଉଛି କଟକ ତେଲାପେଟ ସଇନ୍ଦା, ମୁଁ ସେଠୁ ଆସିଛି ଦର୍ଶନ କରିବାକୁ। ଯାହା ହଉ ରଘୁନାଥ ଜୀଉରେ ଥିଲି, କିନ୍ତୁ ଆଜି ଯେହେତୁ ନେମାଳ ମାନେ ପ୍ରଭୁ ଆସି ଦର୍ଶନ ଦିଅନ୍ତି, ପଳେଇ ଆସନ୍ତି ଶ୍ରୀକ୍ଷେତ୍ର ଛାଡ଼ିକି, ସେଥିପାଇଁ ମୁଁ ରଘୁନାଥ ଜୀଉରୁ ଓଡ଼ଗାଁରୁ ଏଠି ମଧ୍ୟ ପଳେଇ ଆସିଲି ଦର୍ଶନ କରିବାକୁ।
ଆପଣ ଏକୁଟିଆ ଆସିଛନ୍ତି ନା ଆଉ କିଏ ଆସିଛନ୍ତି?
ନାଇଁ, ଆସିଛନ୍ତି ମୋ ସାଙ୍ଗରେ 6-7 ଜଣ ଆସିଛନ୍ତି।
ଦର୍ଶକ ବନ୍ଧୁ, ଆମ ସହିତ ଏଇ ଯେଉଁ ପବିତ୍ର ପୀଠରେ ଯେଉଁ ଭାଇନା ଉପସ୍ଥିତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝା ଏଇ ଯେଉଁ ଦେବସ୍ନାନ ପୂର୍ଣ୍ଣିମାରେ, ଏଇ ଯେଉଁ ପବିତ୍ର ଦିନରେ, ଦିବସରେ ଯାହା ପୂଜା ଅର୍ଚ୍ଚନା କରାଯାଏ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର। ହଁ, ଆଜି ଦିନରେ କ'ଣ ହୁଏ? ଆଜି ଦିନରେ କ'ଣ ହୁଏ ସେ ବିଷୟ ଟିକେ କୁହନ୍ତୁ।
ଆଜି ଦିନଟା, ଆଜି ବା ଦେବସ୍ନାନ ପୂର୍ଣ୍ଣମୀ।
ଏଇ ଯେଉଁ ସ୍ଥାନରେ ଏଇ ଯେଉଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏପରି ଆଡ଼ମ୍ବରରେ ପୂଜା ଅର୍ଚ୍ଚନା ହେଉଛି, କ'ଣ ପାଇଁ?
ମହାପୁରୁଷ ଆଜି ଜନ୍ମ ତାଙ୍କର ତିରୋଧାନ ଦିନ ଆଜି।
ତିରୋଧାନ ଦିବସ। ଆମେ ଶୁଣିଛୁ କ'ଣ ଜଗନ୍ନାଥ ଆସନ୍ତି ସ୍ୱୟଂ?
ହଁ,
ଜଗନ୍ନାଥ ସ୍ୱୟଂ ଏଇ ସ୍ଥାନକୁ ଆସନ୍ତି।
କେଉଁ ଦିନ?
ଆଜି।
ଆଜି ଦେବସ୍ନାନ ପୂର୍ଣ୍ଣମୀରେ ବିଖ୍ୟାତ ପୂର୍ଣ୍ଣମୀ ଅଟେ ଦେବଜ ସ୍ନାନ। କେତେ କେତେ ଭକ୍ତମାନେ ଆସନ୍ତି ସେଦିନ, ଭଗବାନ କ୍ଷେତ୍ର ଛାଡ଼ି ଆସନ୍ତି ସେଦିନ, ଜଗନ୍ନାଥ କ୍ଷେତ୍ର ଛାଡ଼ିକିରି ଏଠିକି ଆସନ୍ତି
ମହାପୁରୁଷଙ୍କୁ ଦର୍ଶନ ଦେବା ପାଇଁ।
ମହାପୁରୁଷ ଦର୍ଶନ ଦେବା ପାଇଁ। ଆଜି ଇଏ ଆଜି କ୍ଷେତ୍ର ଭଳି କ୍ଷେତ୍ର ହେଇଯାଇଛି।
ଆଜି ତ ସମଗ୍ର ଶ୍ରୀକ୍ଷେତ୍ର ପାଲଟି ଯାଇଛି।
ଶ୍ରୀକ୍ଷେତ୍ର ପାଲଟି ଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭାଇନାଙ୍କୁ ଟିକେ ଦର୍ଶକ ବନ୍ଧୁ, ଭାଇନାଙ୍କୁ ଟିକେ ଶୁଭୁନି, ଯେହେତୁ ବହୁତ ନଏଜ୍ ଅଛି, ବହୁତ ସାଉଣ୍ଡ ଅଛି, ଠିକ୍ସେ ଶୁଭା ଯାଉନି, ତ ଆମେ ତାଙ୍କଠାରୁ କିଛି ବାର୍ତ୍ତା ନେଇପାରୁନୁ। ଆମ ସହିତ ଆଉ ଜଣେ ବି ଭକ୍ତ ଅଛନ୍ତି, ଏଇ ସ୍ଥାନରେ ଅଛନ୍ତି। ଆମ ସହିତ ଭାଇନା ଅଛନ୍ତି। ଭାଇନା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆଜିର ଯେଉଁ ଦିନର ମହତ୍ତ୍ୱଟା କ'ଣ ଅଛି ଟିକେ ଦର୍ଶକ ବନ୍ଧୁ କହିବେ।
ଆଜି ହେଉଛି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା। ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦେବଙ୍କର ଆଜି ହେଉଛି ମହାପ୍ରୟାଣ ଦିବସ। ଏହି ଦିନକୁ ମନେ ରଖିବା ପାଇଁ ଏଇଟା ହେଉଛି ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରୁ ମହାପୁରୁଷ ଯୋଗରେ ବସିଥିଲେ, ଏହି ଦିନ ତାଙ୍କର ତିରୋଧାନ ହେଇଥିଲା। ତେଣୁ ଏହାର ମାହାତ୍ମ୍ୟ ବହୁତ ଅଧିକା। ତେଣୁ ଏହି ଦିନକୁ ପାଳନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଲକ୍ଷାଧିକ ଭକ୍ତଙ୍କର ସମାବେଶ ହୋଇଥାଏ ଏବଂ ଆଜି ଦିନଟି ମହାପୁଣ୍ୟ ଦିବସ ବୋଲି ଲୋକେ ମନସ୍ଥ କରି ମାନସିକ କରି ଭୋଗରାଗ କରି ଯାଇଥାନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କଠାରୁ ପଚାରି ପଚାରି। ଆପଣଙ୍କୁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆପଣ ଯେଉଁ ଏଇ ଯେଉଁ ପବିତ୍ର ସ୍ଥାନରେ ବର୍ତ୍ତମାନ ଅଛନ୍ତି, କ'ଣ ରହିଛି ମହିମା, କ'ଣ ବିଶେଷତ୍ୱ ଅଛି ଆଜିର ଦିବସ ଭିତରେ, ଟିକେ ଦର୍ଶକ ବନ୍ଧୁଙ୍କୁ କହିବେ।
ଏଠି ବହୁ ପୂର୍ବରେ ଇଏ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଇଏ ଗାଦି। ଏ ଗାଦିରେ ଜଣେ ପ୍ରତ୍ୟକ୍ଷ ଦେବତାଙ୍କର ପୂଜା ହେଲା। ମୁଖ୍ୟ ତାଙ୍କର ମୁସଲମାନ ଜଣେ ଭୋଗ ଆଣନ୍ତି ପ୍ରଥମ। ସେ ମୁସଲମାନ ଭୋଗଟି ଯେତେବେଳେ ଘିତିକି ଆସିଲେ, ସେ ଗୋମାଂସ ନେଇକି ଆଣିଥିଲେ, କିନ୍ତୁ ସେ ଗୋମାଂସଟା ସେଇଟା ହେଇଗଲା ଯେତେବେଳେ ଠାକୁର କତି ଟୋକେଇରେ ଖୋଲନ୍ତି ବ୍ରାହ୍ମଣ, ସେ ମାୟା କରିକି ଆଣିଥିଲେ ଅପପ୍ରତିଷ୍ଠା କରିବାକୁ, ସେଇଟା ହେଇଗଲା ପୁରା ଅମୃତ କୁଣ୍ଡ ହେଇଗଲା। ସବୁ କଦଳୀ ନଡ଼ିଆ ସବୁ ଦେଖିଲା ଖୋଲିଲା ବେଳକୁ ବାହାରିଲା। ହଁ ପରା, ସେ ଟୋକେଇଟା ଖୋଲିଲା ବେଳକୁ କଦଳୀ ନଡ଼ିଆ ହେଇଗଲା। ସେ ଗୋମାଂସ ଆଣିଥିଲେ ମୁସଲମାନ ଭୋଗ କରିବାକୁ ଏଇ ସ୍ଥାନକୁ। ଯେତେବେଳେ ଆଣିଥିଲେ, ସେ ରାତି 4ଟାରେ ତାଙ୍କର ମୁସଲମାନ ଭୋଗ ଆସେ। ସେ ଭୋଗଟାକୁ ଯେତେବେଳେ ବ୍ରାହ୍ମଣମାନେ ଖୋଲନ୍ତି, ସିଏ ତା ମନେ ମନେ ଆଣି ମୁସଲମାନ, କିନ୍ତୁ ଠାକୁରଙ୍କର ମାୟାରେ ସେ ହେଇଗଲା କଦଳୀ ନଡ଼ିଆ ସବୁ ଅମୃତ ଭୋଗ ହେଇଗଲା। ସେଇଗୁଡ଼ା ପଥିକ ଦେବତା ହେଲା ଠାକୁରଙ୍କର। ସେଇ ଦିନଠୁ ହେଇଯାଇଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଆମେ ଯାହା ଶୁଣିବାକୁ ପାଇଛୁ, ଆଜି ଭଳିଆ ପବିତ୍ର ଦିବସରେ ପ୍ରଭୁ ଶ୍ରୀକ୍ଷେତ୍ରରୁ ଛାଡ଼ିକି ଏହି ସ୍ଥାନକୁ ଆସନ୍ତି।
ଜଗନ୍ନାଥ ପୂର୍ଣ୍ଣମୀ ଦିନ, ଦେବସ୍ନାନ ପୂର୍ଣ୍ଣମୀ ଦିନ ଏଠିକି ପାଦ ପକେଇବାକୁ ଥରେ ଆସନ୍ତି, ବର୍ଷକେ ଥରେ। ସେଥିପାଇଁ ଲୋକ ଜମାଗତ ହୁଅନ୍ତି ଦର୍ଶନ ଜାଗାକୁ। ଆଉ ବାଲିରେ ମେଳା କରାଯାଏ ଠାକୁରଙ୍କର, ସେ ମେଳା ଇଏ ହେଉଛି ସବୁ।
ଜଗନ୍ନାଥ ଯେଉଁ ଆସନ୍ତି ବର୍ଷକେ ଥରେ, ଯେଉଁ ପରମ୍ପରାଟି ରହିଛି, ଇଏ କ'ଣ ପାଇଁ ରହିଛି, ଟିକେ ଦର୍ଶକ ବନ୍ଧୁ କହିବେ।
ଜଗନ୍ନାଥଙ୍କର ସେଠି ଯେଉଁ ପୂଜା ହୁଏ ଦେବସ୍ନାନ ପୂର୍ଣ୍ଣିମା, ସେଇଟା ଅଚ୍ୟୁତାନନ୍ଦକୁ ସେ ଦର୍ଶନ କରିବାକୁ ଏ ଜ୍ୟେଷ୍ଠ ପୂର୍ଣ୍ଣିଟା ହେଇ ତାଙ୍କ ପାଇଁକା ଦିଆହେଇଛି। ସେ ଆଉ ଦର୍ଶନ କରିବା ଆସନ୍ତିନି, ଏଇ ପୂର୍ଣ୍ଣିରେ ଆସନ୍ତି ଦର୍ଶନ କରିବାକୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ। ଦର୍ଶକ ବନ୍ଧୁ ଦେଖିଲେ, ଆଉ ଜଣେ ଆମର ଭକ୍ତ ଥିଲେ। ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ ସମ୍ପୂର୍ଣ୍ଣ ଭାବରେ ବିରଳ ଦୃଶ୍ୟ। ଦେଖନ୍ତୁ କିପରି ଅଲୌକିକ ଦୃଶ୍ୟ, ଏଠାରେ ଜନସମୁଦ୍ର ପାଲଟି ଯାଇଛି। ଶ୍ରୀକ୍ଷେତ୍ର ଭଳି ଶ୍ରୀକ୍ଷେତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀକ୍ଷେତ୍ର ଭଳି ଜନସମୁଦ୍ର ପାଲେ ଯେପରି ରଥଯାତ୍ରାରେ ହୁଏ ଜନସମାଗମ ହୁଏ, ଜନସମାଗମ ଯେପରି ରଥଯାତ୍ରାରେ ହୁଏ, ସେହିପରି ଆଜି ହେଇଛି। ଆଜି ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଆମ ମିତ୍ରଙ୍କୁ କହିବି ଦେଖାଇବେ କିପରି ଜନସମୁଦ୍ର ପାଲଟି ଯାଇଛି। ଏହି ସ୍ଥାନରେ କୌଣସି ପ୍ରକାର ଅସୁବିଧା ନାହିଁ, ବହୁତ ପ୍ରକାର ସୁସଜ୍ଜିତ ଅଛି ଏମିତି ଏହି ସ୍ଥାନଟି ଏବଂ ବହୁତ ଶୃଙ୍ଖଳିତ ଅବସ୍ଥା ଅଛି। ଆପଣମାନେ ଦେଖିପାରୁଥିବେ ବହୁତ ଶୃଙ୍ଖଳିତ ଅବସ୍ଥାରେ ଏଇଟା ଯେଉଁ ଅଛନ୍ତି ସବୁ ଭଲେଣ୍ଟିୟର୍ସ ଅଛନ୍ତି, ସେମାନେ ବି ଠିକ୍ସେ ତାଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି। ପ୍ରଶାସନ ମଧ୍ୟ ବହୁତ ଭଲ କାର୍ଯ୍ୟ କରୁଛି, ପ୍ରଶାସନର ବହୁତ ଭଲ ଦାୟିତ୍ୱରେ ଅଛନ୍ତି। ଦର୍ଶକ ବନ୍ଧୁ ଦେଖନ୍ତୁ କିପରି ବିରଳ ଦୃଶ୍ୟ, ଅଲୌକିକ। ଯେଉଁ ବରଡାଳଟି ଆମେ ମାଳିକାରେ ଆପଣମାନେ ସୂଚନା ପ୍ରାପ୍ତ କରିଥିବେ, ବରଡାଳ ମୋର ଶିରେ ଲାଗିଲେ ସେଇଦିନ ପ୍ରଳୟ ହେବ। ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ। ଦେଖନ୍ତୁ ସେଇ ବର ଓହଳଟି ଯାହା ଆସିକି ମଥାରେ ଲାଗିଲାଣି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର। ଆପଣମାନେ ଦେଖିପାରୁଥିବେ, ମୁଁ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛି। ଏଇ ଯେଉଁ ସ୍ଥାନଟି ଅଛି, ଏଇ ସ୍ଥାନରେ ବର ଯେଉଁ ଗଛଟି ଅଛି, ବରଗଛ ଓହଳଟି ଅଛି, ସେଇ ଓହଳଟି ଏଇ ସ୍ଥାନରେ ଲଟକୁଛି। ଦେଖିପାରୁଥିବେ ଆପଣମାନେ, ଆସିକି ଛୁଇଁଲାଣି ବରଗଛ ଯେଉଁ ଅଛି। ମାଳିକାରେ ବର୍ଣ୍ଣନା କରାହେଇଛି, ବରଗଛ ଓହଳ ଯେତେବେଳେ ଛୁଇଁବ ସେତେବେଳେ ମହାପ୍ରଳୟ ହେବ, ମହା ବିନାଶ ହେବ। ଯେଉଁ ସମୟ ଆସିଗଲାଣି, ଆପଣମାନେ ଦେଖିପାରୁଥିବେ ଜନସମୁଦ୍ର ପାଲଟି ଯାଇଛି। ବିରଳ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରୁଛୁ। ଆପଣମାନେ ଦେଖନ୍ତୁ ଏହି ପବିତ୍ର ସ୍ଥାନକୁ। ଏ ଏକ ଜ୍ୟେଷ୍ଠ ପୂର୍ଣ୍ଣିମା ଏବଂ ଆଜି ହେଉଛି ଆମର ପବିତ୍ର ଦିବସ, ଯାହା ସ୍ନାନ ପୂର୍ଣ୍ଣିମା କୁହନ୍ତି। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସ୍ନାନ ପୂର୍ଣ୍ଣିମା ଉତ୍ସବରେ ଏଠାରେ କୋଣ କୋଣରୁ, ଆମର ଓଡ଼ିଶାର ନୁହେଁ, ଭାରତବର୍ଷରୁ, ସମଗ୍ର ବିଶ୍ୱରୁ, ବହୁ ଦୂରାଦୂରାନ୍ତରୁ ଲୋକମାନେ ଏହି ସ୍ଥାନକୁ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର କୃପା ସାନ୍ନିଧ୍ୟ ଲାଭ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେଉଁ ବର ଗଛ ଅଛି, ବରଗଛ ଓହଳଟି ଅଛି ଏହି ସ୍ଥାନରେ, ତାଙ୍କ ସମ୍ମୁଖରେ ଦେଖିପାରୁଥିବେ କିଭଳି ଜନସମୁଦ୍ର ଅଛି ଏ ସ୍ଥାନରେ। ଆପଣମାନଙ୍କୁ ଦେଖିବାକୁ ଏଠାରେ ବହୁତ କିଛି ଶବ୍ଦ ହେଉଛି, ଯାହା କହିବା ବି ଅସମ୍ଭବ ହେଉଛି ଆମ ପକ୍ଷେ କି କେତେ ଲୋକ ଅଛନ୍ତି ଏ ସ୍ଥାନରେ। ଦୂର ଦୂରାନ୍ତରୁ ଆସିଛନ୍ତି, ଓଡ଼ିଶାର କୋଣ କୋଣରୁ ଆସିଛନ୍ତି। ଆଜି ଏଇ ଏକ ପବିତ୍ର ସ୍ଥାନ, ଏଇ ସ୍ଥାନରେ ଆସି ପହଞ୍ଚିଛନ୍ତି। ଏଇ ଯେଉଁ ଦେଖୁଛି ଏ ବରଗଛଟି, ଏ ବରଗଛ ମୂଳରେ ଯେଉଁ ଅଚ୍ୟୁତାନନ୍ଦଙ୍କର ଯେଉଁ ବରଗଛଟି, ଏଇ ବରଗଛ ହେଉଛି ଯିଏକି ଯେତେବେଳେ ଶିର ଲାଗିବ ଯେତେବେଳେ ମହାପୁରୁଷଙ୍କର ମଥାରେ, ସେତେବେଳେ ଯାହା ପ୍ରଳୟ ହେବ, ଯାହା ମାଳିକାରେ ସୂଚନା ଅଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏ ପବିତ୍ର ସ୍ଥାନରେ ଶ୍ରୀକ୍ଷେତ୍ର ପାଲଟି ଯାଇଛି। ଶ୍ରୀକ୍ଷେତ୍ର ଯେପରି ରଥଯାତ୍ରା ହୁଏ, ରଥଯାତ୍ରା ସମୟରେ ଯେପରି ଜନସମୁଦ୍ର ପାଲଟି ଯାଏ, ସେହିପରି ଜନସମୁଦ୍ର ଏହି ସ୍ଥାନରେ ପାଲଟି ଯାଇଛି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି କହିବେ ଆଜିର ଏହି ପବିତ୍ର ଦିବସ ଉପଲକ୍ଷେ ଯାହା ଭିଡ଼ିଓ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କଲୁ କିପରି ଲାଗିଲା। ମହାପୁରୁଷଙ୍କୁ ଦର୍ଶନ କରାଇଲୁ, ଏହି ଦିବ୍ୟ ପୀଠ ଦର୍ଶନ କରାଇଲୁ। ଦେଖିପାରୁଥିବେ କିପରି କେତେ ଲୋକ ଆସିଛନ୍ତି ଏ ସ୍ଥାନକୁ। ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ଜନସମୁଦ୍ର ପାଲଟି ଯାଇଛି ଏ ସ୍ଥାନଟି। ଦର୍ଶକ ବନ୍ଧୁ, ଆମ ସହିତ ଜଣେ ସାଧୁ ଯୋଡ଼ି ହେଇଯାଇଛନ୍ତି। ଏଇ ଆଜି ଭଳି ପବିତ୍ର ଦିବସରେ ଜଣେ ସାଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆମେ ତାଙ୍କଠାରୁ ପଚାରି ବୁଝିବା ମାଳିକାରେ କ'ଣ ଲେଖା ଅଛି, କ'ଣ ଆଗକୁ ଲୀଳାଖେଳା ହେବ ଏହି ସ୍ଥାନରେ। ଆପଣ ଟିକେ ଦର୍ଶକ ବନ୍ଧୁକୁ ଜଣାଇବେ। ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଏ ଯେଉଁ ଲୀଳାଖେଳାଟି ହେବ କଳିଯୁଗ ଶେଷରେ, କ'ଣ ଏଠି ଲୀଳାଖେଳାଟି ହେବ ଟିକେ ଦର୍ଶକ ବନ୍ଧୁଙ୍କୁ କହିବେ।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପ୍ରଥମେ ମୁଁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆଜି ଜନ୍ମବାର୍ଷିକ ଉତ୍ସବ, ଆଉ ଆଜି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣମୀ ଅବସରରେ ଏଠି ଅଚ୍ୟୁତ ନିର୍ମାଳ ଯେଉଁ ଥିଲେ ପ୍ରଭୁ ଅଚ୍ୟୁତାନନ୍ଦ, ତାଙ୍କର ଆଜି ହେଲା ଜନ୍ମତିଥି। ଏଇ ଜନ୍ମତିଥିରେ ଏଇ ପଦ୍ମବନରେ ଜଗତର କଲ୍ୟାଣ ନିମନ୍ତେ ସେ ଯେଉଁ ସବୁ ବିଚାରଧାରା ଲକ୍ଷ୍ୟ ଦେଇଯାଇଛନ୍ତି, ତାହା ଆଜି ଭକ୍ତବତ୍ସଳ ତାକୁ ପାଳନ କରୁଅଛି। ଯାହା ଏ ଜଗତର କଲ୍ୟାଣ, ସତ, ଶାନ୍ତି, ଦୟା, କ୍ଷମା, ଏ ଜଗତରେ କେମିତି ନୀତି ଆଦର୍ଶରେ ଜଗତର ସମସ୍ତ ଭକ୍ତବନ୍ଧୁ, ସମସ୍ତ ପିଲା, ସମସ୍ତ ସାଧୁ ସନ୍ଥ ଚାଲନ୍ତୁ, ଏଇ ଦିଗ୍ଦର୍ଶନ ସେ ଜଗତକୁ ଏଇ ଉଦ୍ଦେଶ୍ୟରେ ଦେଇଛନ୍ତି ଯେ ଅନ୍ୟାୟ ଅନୀତି ଭାର କଳିଯୁଗରେ ବଢ଼ି ଚାଲିବ। ତେଣୁକରି ଗାଁ ଗାଁ ମଧ୍ୟରେ କଳି ହେବ, ବାପ ପୁଅ ମଧ୍ୟରେ କଳି ହେବ, ଭାଇ ଭଉଣୀ ଭିତରେ ସମ୍ପର୍କ ଖରାପ ହେବ, ମା ପୁଅରେ ସମ୍ପର୍କ ଖରାପ ହେବ। ଭିନ୍ନ ଅନ୍ୟାୟ ଅନୀତି ଅସାଧାଚରଣର ବିଚାର ଲକ୍ଷ୍ୟ ସେ ଜଗତକୁ ଦେଇଛନ୍ତି। ଏ କଳିଯୁଗରେ ତା ଉପଲବ୍ଧ ମଧ୍ୟ ହୋଇଯାଉଅଛି, ଯାହା ଆଜିର ସମାଜ ଏକ ପ୍ରକାର ଅଭିନ୍ନ ଢଙ୍ଗରେ ଚାଲୁଅଛି। ଯାହା କହିଯାଇଥିବା ଅଚ୍ୟୁତଙ୍କର ତଥ୍ୟ ସମ୍ପୂର୍ଣ୍ଣ ସତ୍ୟ, ଯାହା ଆଜି ପ୍ରମାଣ ହେଉଛି। ଏଇ ଅଚ୍ୟୁତଙ୍କ ପୀଠରେ ମଧ୍ୟ ତା ପ୍ରମାଣ ଚାଲିଛି। ଯାହା ହଉ, ଆଜି ଦିନଟି ଏକ ପ୍ରକାର ଭକ୍ତି ଭାବର ତତ୍ତ୍ୱ ଏଠି ଆଧାରିତ ହେଉଛି। ଏହା ଭଲ ଲାଗୁଛି। ସମସ୍ତ ସାଧୁମାନଙ୍କ ଗହଣରେ ଏକ ପ୍ରକାର ବିଚାରଧାରା ଆମକୁ ମଧ୍ୟ ଲକ୍ଷ୍ୟଭେଦ ହେଉଛି। ଯାହା ହଉ, ଏଇଟା ପାଇଁ ମୁଁ ଭାରି ଖୁସି। ଯାହା ହଉ, ମୋତେ ଭଲ ଲାଗିଲା ତୁମ।
ବହୁତ ବହୁତ ଧନ୍ୟବାଦ ଭାଇନା। ଦେଖିଲେ କି ଦର୍ଶକ ବନ୍ଧୁ, କିପରି ବଢ଼ିଆ ବାର୍ତ୍ତା ଦେଲେ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ଦର୍ଶକ ବନ୍ଧୁ, ଆମ ସହିତ ଛୁଆ ବାବା ଯୋଡ଼ି ହେଇଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଛୁଆ ବାବା ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆପଣ ଆଜି ଯେଉଁ ଆସିଛନ୍ତି, ଆପଣଙ୍କର ଦର୍ଶନ ପାଇଲେ, ଲକ୍ଷ ଲକ୍ଷ ଭକ୍ତ ଆପଣଙ୍କର ବି ଦର୍ଶନ ପାଉଛନ୍ତି। କ'ଣ କହିବେ ଏ ବିଷୟରେ? ଆଜି କିପରି ମହିମାରେ ଏହି ସ୍ଥାନରେ ବିରାଜମାନ କରିଛନ୍ତି?
ଇଏ ହେଉଛି ଏକ ଚିରସ୍ମରଣୀୟ ଦିବସ। ମହାପୁରୁଷ ପଞ୍ଚସଖାଙ୍କ ଭିତରୁ ଶ୍ରେଷ୍ଠତମ ମହାପୁରୁଷ, ଭିନ୍ନତମ ମହାପୁରୁଷ, ଅଗଣିତ ଭକ୍ତମାନଙ୍କୁ ଉଦ୍ଧାର କରୁଥିବା ମହାପୁରୁଷ, ଯିଏକି ବୈଶାଖ ଠାରୁ ଚୈତ୍ର ପର୍ଯ୍ୟନ୍ତ 12ଟି ମାସ ଭିତରେ ଯେ ଜ୍ୟେଷ୍ଠ, ଶ୍ରେଷ୍ଠ ଏବଂ ଗରିଷ୍ଠ ବରିଷ୍ଠ ମାସର ଅନ୍ତିମ ଦିବସ ପୂର୍ଣ୍ଣମୀ ଦିବସରେ ଯାହାଙ୍କର ଜନ୍ମ ଦିବସ, ଏମନ୍ତ ମହାପୁରୁଷଙ୍କର ଜନ୍ମ ଦିବସ ହେଉଛି ଆଜି। ଏମନ୍ତ ମହାପୁରୁଷ ଯାହାକି ସମସ୍ତ ରୋଗୀ, ଦୁଃଖୀ ଏବଂ ସମସ୍ତ ଦରିଦ୍ର ଗରିବ ଶ୍ରେଣୀୟ ଭକ୍ତ ଠାରୁ ଆରମ୍ଭ କରି ସମସ୍ତ ଜିଜ୍ଞାସୁ ଏବଂ ଭକ୍ତ ପିପାସୁ ତଥା ରାଜର୍ଷି, ଦେବର୍ଷି, ମହର୍ଷିମାନଙ୍କ ପର୍ଯ୍ୟନ୍ତ ମଧ୍ୟ ଶ୍ରଦ୍ଧାର ସହିତ, ସମ୍ମାନର ସହିତ ସେ ଆହ୍ୱାନ କରନ୍ତି। ପ୍ରଭୁ ଜୟ ଜଗନ୍ନାଥ ମହାପ୍ରଭୁ। ଅଚ୍ୟୁତଙ୍କର ବାନା ଟେକ ରହୁ ବୋଲ ଅନେକ ବାର ହରି ବୋଲ ପ୍ରଭୁ। ତେଣୁକରି ଯାହା ହେଉ, ଆଜି ଏଭଳି ଦିନରେ ମହାପୁରୁଷଙ୍କର ଏ ଯେଉଁ ଆଜ୍ଞାମାଳ ରୂପକ ଯେଉଁ ବସ୍ତ୍ର ପରିଧାନ ଆଚ୍ଛାଦିତ ହେଉଛି, ଏ ହେଉଛି ମହାପୁରୁଷଙ୍କର ଆଶୀର୍ବାଦ। ଏ ଆଶୀର୍ବାଦ ଏଇମାନଙ୍କୁ ମିଳେ ଯେଉଁମାନେ ମହାପୁରୁଷଙ୍କର କର୍ମରେ, ମହାପୁରୁଷଙ୍କର କର୍ମରେ ଲିପ୍ତ ଥାଆନ୍ତି ଏବଂ ମହାପୁରୁଷଙ୍କର ଆଶ୍ରିତରେ ସମ୍ପୃକ୍ତ ଥାଆନ୍ତି। ମହାପୁରୁଷମାନେ କହିଛନ୍ତି ଯେ ଯେଜନ ମୋତେ ଆଚରନ୍ତି, ମୁଁ ତାର ସମସ୍ତ ସିଦ୍ଧି ମୈତ୍ରୀର ପ୍ରତୀକ ହୁଅନ୍ତି। ମହାପୁରୁଷ କହିଛନ୍ତି କ'ଣ ନା, ଯିଏ ଭଗବାନଙ୍କୁ ସ୍ମରଣ କରନ୍ତି, ଚିନ୍ତନ କରନ୍ତି, ମନନ କରନ୍ତି, ଭଗବାନ ତାଙ୍କୁ ହିଁ କଷ୍ଟ ଦିଅନ୍ତି, ଦୁଃଖ ଦିଅନ୍ତି, ଯନ୍ତ୍ରଣା ଦିଅନ୍ତି। କାହିଁକି ନା ଜଣେ ବୋଝ ମୁଣ୍ଡ ବୋଝ ବୋହିଲା ବାଲା ଲୋକକୁ ଯଦି ମୁଣ୍ଡରେ ମୁଣ୍ଡେଇ ଦିଆଯାଏ, ତାହେଲେ ସେ ମୁଣ୍ଡେଇକି ନଦୀ ପାର ହେଇଯିବ, ଜଙ୍ଗଲ ପାର ହେଇଯିବ। ଯଦି ଜଣେ IAS officer, OS officer, ଜଣେ କୋଟିପତିକୁ ଦିଆଯାଏ, ସେ ବାବୁ ଭଦ୍ରଲୋକ କ'ଣ ମୁଣ୍ଡେଇକିନି ଯାଇପାରିବେ କି? ତେଣୁକରି ଯେଉଁମାନେ ଦୁଃଖ ସହିପାରିବେ, ରୋଗ ଭୋକ ଯନ୍ତ୍ରଣାକୁ ସହ୍ୟ କରିପାରିବେ, ଭଗବାନ ଠିକ୍ ସେଇମାନଙ୍କୁ ହିଁ ଦିଅନ୍ତି। ଦୁଃଖୀ ମାନଙ୍କର ଗଳାର ହାର ସିଏ ଏବଂ ଦୁଃଖୀ ଗଳାହାର ମାନଙ୍କର ଶ୍ରେଷ୍ଠ ଯିଏକି ବରିଷ୍ଠ ଗରିଷ୍ଠ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଆଜିଠାରୁ ଅଣସର ଘରେ ରହିବେ। ସୁନାର କୂଅରୁ ସୁନାର ଗଳାରେ 108 ଗଳାରେ ସ୍ନାନ କରିବା ପରେ ଆଜି ସେ ସ୍ନାନ ବନ୍ଦ କରି ଆଜି ଜଗନ୍ନାଥ ମହାପ୍ରଭୁଙ୍କର ମାଳ ଚୂଳ ଏବଂ ଅବଢ଼ା ସବୁକିଛି ଆଜି ପଦ୍ମବନରେ ପହଞ୍ଚେ। କାହିଁକି ନା ତୋ ନାମ ଜଗନ୍ନାଥ, ମୋ ନାମ ଶ୍ରୀ ଅଚ୍ୟୁତ, ପଦ୍ମବନରେ ମିଳନ, ଆହା ପଦ୍ମବନରେ ମିଳନ, ଜଗତ ତାରଣ ଅଟ ହେ କାରଣ, ତୁମ୍ଭ ନାମ ପ୍ରଭୁ ଦୂତ, ମୋ ନାମ ଯେ ଶ୍ରୀ ଅଚ୍ୟୁତ। ଆଜି ଭଳି ଦିନରେ ହେମନ୍ତ ମହାପୁରୁଷଙ୍କର ଜନ୍ମ ଦିବସ। ଆଜି ଯଦି ଅନ୍ୟ କୌଣସି ବ୍ୟକ୍ତି ଜନ୍ମ ନିଅନ୍ତି, ତାଙ୍କ ପାଦପଦ୍ମ ତଳେ କୋଟି କୋଟି ଶରଣ, କାହିଁକିନା ସେ ମହାପୁରୁଷଙ୍କର ଅଂଶୀଦାର। ଏ ମହାପୁରୁଷ ଯାହାକି ସମସ୍ତଙ୍କର ଦୁଃଖ ସୁଖକୁ ସାମର୍ଥ୍ୟକୁ ପ୍ରଦାନ କରିପାରନ୍ତି। ଆଜି ଏଭଳି ଅଗଣିତ ଭକ୍ତମାନେ କାହିଁ ହରିଦ୍ୱାର, କାହିଁ ଋଷିକେଶ, କାହିଁ ବୃନ୍ଦାବନ, କାହିଁ ମଥୁରା, କାହିଁ କାଶୀ, କାହିଁ ପୁରୀ, କାହିଁ କୁଆଡ଼ୁ କୁଆଡ଼ୁ ଲୋକ ଆସିଛନ୍ତି, ଯାହାକି ଅଗଣିତ ଭକ୍ତମାନଙ୍କୁ ଆପଣମାନେ ଦେଖୁଛନ୍ତି। ଆପଣମାନେ ଜଗନ୍ନାଥଙ୍କୁ ନ ଦେଖନ୍ତୁ, ଆପଣମାନେ ଅଚ୍ୟୁତଙ୍କୁ ନ ଦେଖନ୍ତୁ, ଆପଣମାନେ ଯେଉଁ ମହତ ପୁରୁଷମାନଙ୍କୁ ଦେଖୁଛନ୍ତି, ଯେଉଁ ମହାତ୍ମାମାନଙ୍କୁ ଦେଖୁଛନ୍ତି, ଯେଉଁ ସନ୍ଥ ମହନ୍ତମାନଙ୍କୁ ଦେଖୁଛନ୍ତି, ଆପଣମାନଙ୍କର କୋଟି ଜନ୍ମର ପୁଣ୍ୟ ଅର୍ଜନ କରୁଛନ୍ତି, କୋଟି ଜନ୍ମର ପାପକୁ ହରଣ କରୁଛନ୍ତି। ଆଉ କ'ଣ ବା କହିବି, ମୋ ନାଁ ତ ବାବାଜୀ ଅବଧୂତ ଦାସ, ଛୁଆ ବାବାଜୀ ନାମରେ ପରିଚିତ, ନାଗାକୂଳରେ ଦୀକ୍ଷିତ ଆଶ୍ରିତ, ତେଣୁକରି ବଳରାମ ଗିରି ନାମରେ ପରିଚିତ। ତେଣୁକରି ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ସେମାନେ ମହାପୁରୁଷଙ୍କୁ ବିଶ୍ୱାସ କରନ୍ତି। ଯେଉଁମାନେ ମହାପୁରୁଷଙ୍କୁ ବିଶ୍ୱାସ କରନ୍ତି ସେମାନେ ବାପା ମାଆଙ୍କ କଥାକୁ ଆଧାର କରି ବାଟ ଚାଲନ୍ତି। ଯେଉଁମାନେ ବାପା ମାଆଙ୍କ କଥାକୁ ବାଟକୁ ଆଧାର କରି ଚାଲନ୍ତି ସେମାନେ ନିଶ୍ଚିତ ଉତ୍ତରାଧିକାରୀ ହେବେ ଏବଂ ଆଗାମୀ କଳିର କରାଳ ଗତିରୁ ରକ୍ଷା ପାଇବା ପାଇଁ, କଳି ରାଜା ସହିତ ସଂଗ୍ରାମ କରିବା ପାଇଁ ଶକ୍ତି ସାମର୍ଥ୍ୟ ସଜାଗ ରହିବ। ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏତେ ସୁନ୍ଦର ବାର୍ତ୍ତା ଦେଲେ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ। ଦର୍ଶକ ବନ୍ଧୁ ଦେଖନ୍ତୁ, ଛୁଆ ବାବା ଆପଣମାନଙ୍କୁ ବହୁତ ସୁନ୍ଦର ବାର୍ତ୍ତା ଦେଲେ। ଏହି ସ୍ଥାନରେ ବିରାଜମାନ କରୁଛନ୍ତି। ଆଜି ଭଳି ପବିତ୍ର ଦିବସରେ ସ୍ନାନ ପୂର୍ଣ୍ଣିମାରେ ଏହି ସ୍ଥାନରେ ଆସିଛନ୍ତି, କୋଣ କୋଣରୁ ଆସିଛନ୍ତି, ଯାହା ସୂଚନା ଦେଲେ ବାବା। ବାବାଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏବଂ ଆମର କୃତଜ୍ଞତା ଜଣାଉଛୁ କି ଆମ ଗହଣରେ ଆସିଲେ, ଆମ ଚ୍ୟାନେଲ ମାଧ୍ୟମରେ ଆସିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ମହାପୁରୁଷ ଅଚ୍ୟୁତାନନ୍ଦ କି ଜୟ। ଦର୍ଶକ ବନ୍ଧୁ, ଆମ ସହିତ ଆଉ ଜଣେ ମା ଯୋଡ଼ି ଯାଇଛନ୍ତି, ଏହି ସ୍ଥାନରେ ବସିଛନ୍ତି। 7 ଦିନ ହେଲାଣି ସେ ଯାହା ସୂଚନା ପ୍ରାପ୍ତ ଏହି ସ୍ଥାନରେ ସେ ସପ୍ତଖଣ୍ଡ ହରିବଂଶ ପାଠ କରୁଛନ୍ତି। ଆମେ ତାଙ୍କଠାରୁ ପଚାରି ବୁଝିବା କ'ଣ କରୁଥିଲେ ଏହି ସ୍ଥାନରେ। ମା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଏଇ ଯେଉଁ ଜାଗାରେ ବସିଛନ୍ତି, କ'ଣ ମହିମା ରହିଛି, କ'ଣ ରହିଛି?
ଅଚ୍ୟୁତ ଶରଣଂ, ଅଚ୍ୟୁତ ଶରଣଂ। ଏ ଜାଗାର ମହିମା ହେଲା, ଏଇଟା ଯେତେବେଳେ ମାନେ ଜଙ୍ଗଲ ହେଇକି ଥିଲା, ପଦ୍ମବନ କୁହାଯାଏ। ହେଉଛି ପ୍ରଭୁଙ୍କର ରାସ କ୍ଷେତ୍ର, ମହାପୁରୁଷ ଅଚ୍ୟୁତଙ୍କର ରାସ କ୍ଷେତ୍ର ଏବଂ ଏଇଟା ହେଉଛି ଗୋପନ ସ୍ଥଳୀ, ଯେଉଁଠିକି ବସିକି ଯୋଗ ସାଧନା ସେ କରୁଥିଲେ। ସେଟା ହେଲା ସମାଧି ପୀଠ, ଏଟା ହେଲା ଯୋଗ ସାଧନା ପୀଠ। ଏଇ ହୁଙ୍କାମୂଳରେ ବସିକିରି ସେ ଯୋଗ କରୁଥିଲେ।
ଆପଣ କେତେବେଳୁ ଏହି ସ୍ଥାନରେ ବସିଛନ୍ତି, କେବେଠାରୁ ବସିଛନ୍ତି?
ନା, ମୋତେ ହରିବଂଶ ପଢ଼ିବା ପାଇଁକି ଆଉ ଅଖଣ୍ଡ ନାମ କରିବା ପାଇଁକି ମୁଁ ଆସିଛି, ପୁରୀରୁ ଆସିଛି।
କେବେ ଆସିଲେ?
ମୁଁ ପୁରୀରୁ ଆସିଛି।
ପୁରୀରୁ ଆସିଛନ୍ତି। କେଉଁ ଦିନ ଆସିଲେ ଆଉ କେଉଁ ଦିନଠୁ କ'ଣ ଚାଲିଛି?
22 ମସିହାରୁ ଚାଲିଛି ଏଇଟା, ବହୁତ 20 ବର୍ଷ ହେଲାଣି ଚାଲିଛି। ଏ ଅଖଣ୍ଡ ଆମର ନାମ ଆଉ ହରିବଂଶ, ଭାଗବତ ସପ୍ତାହ ସବୁ ପ୍ରଭୁଙ୍କ ପାଖରେ ଚାଲିଛି।
ପୁରୀରେ କେଉଁ ଆଶ୍ରମରେ ରୁହନ୍ତି?
ପୁରୀରେ ବଡ଼ ଆଖଡ଼ା, ବଡ଼ ଆଖଡ଼ା ମଠ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ ଦେଖନ୍ତୁ, ଏ ସ୍ଥାନରେ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା ଏ ସ୍ଥାନରେ ବିରାଜମାନ କରିଛନ୍ତି। ଏଠାରେ ଆମେ ଜଣେ ଭାଇନା ଅଛନ୍ତି ଯେ ପୂଜା ଅର୍ଚ୍ଚନା କରୁଛନ୍ତି। ଭାଇନା, ଏ ସ୍ଥାନରେ ଯେଉଁ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ଏ କ'ଣ ରହସ୍ୟ କ'ଣ ଅଛି ଆଉ କ'ଣ ପାଇଁ ଆପଣ ଏଠି ବସିଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ଟିକେ ଦର୍ଶକ ବନ୍ଧୁଙ୍କୁ କୁହନ୍ତୁ।
ଆଜି ହେଉଛି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣମୀ। ଏଇ ଜ୍ୟେଷ୍ଠ ପୂର୍ଣ୍ଣମୀ ଅବସରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଏ ସ୍ନାନ ମଣ୍ଡପରେ ସ୍ନାନ କାର୍ଯ୍ୟଟି କରାଯାଏ। ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ କରନ୍ତି, ବହୁ ଭକ୍ତଙ୍କ ଭିଡ଼। ଏବଂ ଏଇ ସ୍ନାନ ଯେଉଁ କରାଯାଏ, ଆଙ୍କର ଉପଚାର ଜନିତ ପୂଜା କରାଯାଏ, ତୁଳସୀ ଅର୍ଚ୍ଚନା କରାଯାଏ, ତାଙ୍କୁ ସ୍ନାନ କରାଯାଏ, ଚନ୍ଦନ ଲାଗି କରାଯାଏ, ବସ୍ତ୍ର ଲାଗି କରାଯାଏ ଏବଂ ବହୁ ଭକ୍ତ ଏ ଜାଗାକୁ, ଏ ତୀର୍ଥକୁ ଆସି ଏ ଜାଗାରେ ପହଞ୍ଚନ୍ତି। ତେଣୁ ଏ ଠାକୁରଙ୍କର ମହିମା ବହୁତ, ଆଉ କ'ଣ ବା କହିବା ଆମେ।
ବହୁତ ବହୁତ ଧନ୍ୟବାଦ। ମୁଁ କହିବି ଆମ ମିତ୍ରଙ୍କୁ ଦର୍ଶନ କରାଇବେ, ଜଗନ୍ନାଥ ସ୍ୱାମୀ, ବଳଭଦ୍ର, ମାତା ସୁଭଦ୍ରାକୁ ଦର୍ଶନ କରାଇବେ। ଚତୁର୍ଦ୍ଧାମୂର୍ତ୍ତି ସ୍ୱୟଂ ଏହି ସ୍ଥାନକୁ ବିରାଜମାନ କରନ୍ତି ଆଜି ଭଳି ପବିତ୍ର ଦିବସରେ।
କରବୋ ମୁଦା ମୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ସମ୍ମୋହ ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥଙ୍କର ଆଶୀର୍ବାଦରୁ ଏ ଭକ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଏ ଚ୍ୟାନେଲର ସମସ୍ତ ଭକ୍ତଙ୍କ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ, ସଂସାର ସୁଖୀ କରନ୍ତୁ, ଜଗନ୍ନାଥ କଲ୍ୟାଣ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ।